କରୋନାକୁ ନେଇ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ରହିଛି। ବିଶେଷ କରି ଅଗଷ୍ଟ ମାସ ନିମନ୍ତେ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଥିବା ବେଳେ ନିର୍ଦ୍ଦିଷ୍ଟ କିଛି କାର୍ଯ୍ୟକ୍ରମକୁ ଅନୁମତି ଦେଇଛନ୍ତି। ହେଲେ ଉଦଳାରେ କୋଭିଡ ନିୟମର ଧଜିଆ ଉଡୁଛି। ଉଦଳା ଅତୁଲ ବାବୁଙ୍କ ପଡ଼ିଆରେ ବସିଛି ଉତ୍କଳ ମୀନା ବଜାର। ମୀନା ବଜାରରେ କି ଦିନ କି ସନ୍ଧ୍ୟା ସବୁବେଳେ ଖଚାଖଚ ଭିଡ଼ ଲାଗି ରହୁଛି। ମେଳାରେ ଅସମ୍ଭାଳ ଭିଡ଼ ଲାଗି ରହିଥିବା ବେଳେ ଏହା ଉପରେ କାହାରି ନଜର ନାହିଁ। ରାସ୍ତାରେ ଅନେକ ଯାନବାହନ ରହିଥିବା ବେଳେ ଭିଡ଼ ବି ପ୍ରବଳ ଲାଗି ରହୁଛି। ଏଭଳି ଅବସ୍ଥାରେ ମୀନା ବଜାର ଚାଲିଥିବା ବେଳେ ଏହା ଉପରେ କାହାରି ଦୃଷ୍ଟି କିପରି ପଡୁନାହିଁ? ମୀନା ବଜାରରେ ବୁଲୁଥିବା ଲୋକେ ଖୋଲାଖୋଲି କୋଭିଡ ନିୟମର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ନା ପୋଲିସ ନା ମୀନା ବଜାର କର୍ତ୍ତୃପକ୍ଷ କେହି ଏଥିପ୍ରତି ନଜର ଦେଉନାହାନ୍ତି। ସବୁଠାରୁ ବଡ଼ କଥା, ପୋଲିସ ଏହି ମୀନା ବଜାର ପାଇଁ ଅନୁମତି ଦେଇ ନିଜର କାମ ସାରି ଦେଇଥିବା ବେଳେ ନା ପୋଲିସ ସେଠାରେ ଜଗୁଛି ନା କୋଭିଡ ନିୟମ ଧଜିଆ ଉଡ଼ାଇବା ଅଭିଯୋଗରେ କାହାକୁ ଫାଇନ୍ କାଟୁଛି। ଏ ବାବଦରେ ଉଦଳା ଥାନା ଅଧିକାରୀ ମୁକ୍ତିକାନ୍ତ କୁଲୁଙ୍କୁ ପଚାରିବାରୁ ନିୟମ ଅନୁସାରେ ମୀନା ବଜାର ଚାଲିବାକୁ ଅନୁମତି ଦିଆଯାଇଥିବା କହିଥିବା ବେଳେ ମେଳାରେ ଲୋକଙ୍କ ଭିଡ଼ ବାବଦରେ ସେ ମୁହଁ ଖୋଲି ନାହାନ୍ତି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।